ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଞ୍ଚ ଗୋଟି ମହାନଗର ନିଗମରେ ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କ ଭୂମି ଅଧିକାର ପ୍ରମାଣପତ୍ର ସୁବିଧା ପାଇଁ ଏରିଆଲ ଡ୍ରୋନ୍ ସର୍ଭେ କରିବାକୁ ନିଷ୍ପତ୍ତି ନେବା ସହ ଏହି କାର୍ଯ୍ୟ ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଜଟଣୀ ପୌରାଞ୍ଚଳର ଟାଉନ୍ ହଲ୍ରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଟଣୀର 21 ଗୋଟି ବସ୍ତି ଓ ବିଜୁ ଆଦର୍ଶ କଲୋନୀର ବହୁ ଲୋକ ଏଥିରେ ଯୋଗ ଦେଇଥିଲେ।
ଜାଗା ମିଶନ ନିଷ୍ପତ୍ତି ଭାରତବର୍ଷରେ ଗୋଟେ ଐତିହାସିକ ନିଷ୍ପତ୍ତି, ଯାହାଦ୍ୱାରା ଯେଉଁ ବସ୍ତି ବାସିନ୍ଦାଙ୍କ ମନରେ ସବୁବେଳେ ଡର ଥିଲା ଯେ ନାଇଁ, କାଲି କେତେବେଳେ ପ୍ରଶାସନ ଆସିବ, ଆମକୁ ଏଠୁ ଉଠେଇଦେବ, ସେ ଡର ଆଜି ବସ୍ତି ବାସିନ୍ଦାଙ୍କ ମନରୁ ଦୂରୀଭୂତ ହେଇଛି ଏବଂ ତାଙ୍କୁ ସ୍ଥାୟୀ ପଟ୍ଟା ଦେବା ସହିତ ତା ସାଙ୍ଗେ ସାଙ୍ଗେ ଆବାସ ଯୋଜନାରେ ଟଙ୍କା ଦେଇ ସେମାନେ ଆଜି ସୁରୁଖୁରୁରେ ତାଙ୍କ ଜୀବନ ଅତିବାହିତ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଏମ୍ଓୟୁ ଟାଟା ସାଙ୍ଗେ ସ୍ୱାକ୍ଷର କରି ପାଞ୍ଚଟି ଆଉ ବାଦ ରହିଥିବା ଯେଉଁ ପାଞ୍ଚଟି ମହାନଗର ନିଗମକୁ ଆଜି ଏଥିରେ ଜାଗା ମିଶନରେ ଯୋଗାଯୋଗ କରାଯାଉଛି।
ଆଜି ଆକ୍ଚୁଆଲି ଗୋଟେ ହିଷ୍ଟୋରିକ୍ ଡେ। ଆଜି ଆମର ପାଞ୍ଚଟି ମହାନଗର ନିଗମ ସହିତ ଜାଗା ମିଶନ, ଆମ ଟାଟା ଟ୍ରଷ୍ଟ ସହିତ ଯେଉଁ ଜାଗା ମିଶନ ଅଣ୍ଡରରେ ତାକୁ ଏଗ୍ରିମେଣ୍ଟ କରାହେଉଛି ଏବଂ ସମସ୍ତ ଓଡ଼ିଶାର ଯେତେ ଅଛି ଆମର SDA, slum ଡ୍ୱେଲର ଆସୋସିଏସନ୍, ବିଜୁ ଆଦର୍ଶ କଲୋନୀର ସମସ୍ତ ସଭାପତି ସମ୍ପାଦକଙ୍କୁ ନେଇକି ଆଜି ଆମର ମେଗା ଇଭେଣ୍ଟ ହେଉଛି ଏବଂ ଡାଇରେକ୍ଟ ଟେଲିକାଷ୍ଟ କିଭଳି ଏଗ୍ରିମେଣ୍ଟ ହେଉଛି, ସେ ବିଷୟରେ ସମସ୍ତଙ୍କୁ ସୂଚନା ଦିଆହେଉଛି ଏବଂ ସମସ୍ତଙ୍କୁ ଭିଜୁଆଲ ଦେଖାଯାଉଛି।